ନିୟମିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ବାର୍ତ୍ତା ନେଇ ବାରିପଦା ପୋଲିସ ପଡ଼ିଆଠାରେ ଯୋଗ ଏବଂ ଧ୍ୟାନ କେନ୍ଦ୍ର ଓ ଯୋଗ ସମିତିର ମିଳିତ ଆନୁକୂଲ୍ୟରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଅଭ୍ୟାସରେ ସାମିଲ ହୋଇଥିବା ବେଳେ ସାଙ୍ଗରେ ସାଂସଦ ମମତା ମହାନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମ 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥିଲା। ଯୋଗ ଧ୍ୟାନର ଉପକାର, ଆଧ୍ୟାତ୍ମିକତାର ଭାବଧାରାକୁ ନେଇ ବସୁଧୈବ କୁଟୁମ୍ବକମକୁ ନେଇ ବିଚାର ବିମର୍ଶ କରାଯାଇଥିଲା। ଯୋଗ ଦିବସ ଅବସରରେ ଯୋଗ ଗୁରୁ ଦିଲୀପ କୁମାର ପଣ୍ଡା, ଜ୍ୟୋତିରଞ୍ଜନ ଦାସ ଓ ଲେଖାଶ୍ରୀ ମହାନ୍ତି ସମସ୍ତଙ୍କୁ ଯୋଗାଭ୍ୟାସ କରିଥିଲେ। ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରକାଶ କରିଥିଲେ, ଜ୍ୟୋତିଷ ବିଜ୍ଞାନ ଅନୁସାରେ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତି ପାଇଁ ଏହା ହେଉଛି ଉଚିତ ସମୟ ଓ ଦିନ। ଶରୀର ଓ ମନ ଉପରେ ଯୋଗର ପ୍ରବଳ ପ୍ରଭାବ ରହିଛି। ମନ, ମସ୍ତିଷ୍କ ଓ ଆତ୍ମା ଉଚିତ ସନ୍ତୁଳନ ରକ୍ଷା କରିଥାଏ। ଯୋଗ ଏକ ଭିନ୍ନ ଓ ସ୍ୱତନ୍ତ୍ର ବିଜ୍ଞାନ, ଯାହା କେଉଁ ଆଦିମ କାଳରୁ ମୁନି ଋଷିମାନେ ସାଧନ କରିଆସୁଛନ୍ତି। ଯୋଗର 5000 ବର୍ଷ ପୁରୁଣା ଇତିହାସ ରହିଛି। ଯୋଗ ଶରୀରକୁ ରୋଗମୁକ୍ତ କରିବା ସହ ମନକୁ ଶାନ୍ତ ରଖେ ଓ ଏକାଗ୍ରତା ବୃଦ୍ଧି କରିଥାଏ। ତେବେ ନିୟମିତ ଯୋଗ ଦ୍ୱାରା ହିଁ ଜଣେ ମନୁଷ୍ୟ ଏକ ସୁସ୍ଥ ଶରୀରର ଅଧିକାରୀ ହୋଇପାରିବ।
ଏଟା ସବୁଦିନ କରିବା ଦରକାର, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଜି ସାରା ବିଶ୍ୱରେ ଭାରତକୁ ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ଯୋଜନା କରି କଲେ, ଏଟା ଅତ୍ୟନ୍ତ ଉପଯୋଗୀ। ଆଉ ମୁଁ ମାନନୀୟ ମୋଦିଜୀଙ୍କୁ ଧନ୍ୟବାଦ ଦେଇ, ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଭଳିଆ ପଦକ୍ଷେପ ସାରା ବିଶ୍ୱରେ ନେଇଛନ୍ତି। କାରଣ ସେ କେବଳ ଭାରତର ଲୋକ ସୁସ୍ଥ ରୁହନ୍ତୁ ଚାହାନ୍ତିନି, ସେ ବିଶ୍ୱର ଲୋକ ସୁସ୍ଥ ରୁହନ୍ତୁ ଏଭଳିଆ କାମନା କରୁଥିବା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଭାରତକୁ ଦିନେ ବିଶ୍ୱଗୁରୁରେ ପରିଣତ କରିବେ। ଇଏ ଏକାଗ୍ରତା ଜାଗ୍ରତ ହେଉଛି ଏବଂ ସମସ୍ତଙ୍କ ମନରେ ଗୋଟେ ଭ୍ରାତୃତ୍ୱ ତିଆରି ହେଉଛି ଏବଂ ପଜିଟିଭ୍ ଥିଙ୍କିଂ ଆରମ୍ଭ ହେଉଛି। ଯୋଗ ଦ୍ୱାରା ମାନସିକ ସ୍ଥିରତା ବଢ଼ିବ, ଶାରୀରିକ ସୁସ୍ଥତା ବଢ଼ିବ ଏବଂ ଭଲ ପାଇବାର ଗୋଟେ ନିଆରା ତିଆରି ହେବ। ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥ ମାନସିକତା ମଧ୍ୟ ତିଆରି କରନ୍ତୁ।
ଆଜି ଅନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତ ବିଶ୍ୱବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଜି ଆମର ମୟୂରଭଞ୍ଜ ଜିଲ୍ଲା ଯେଉଁ ପୋଲିସ ପଡ଼ିଆଠାରେ ଯୋଗ ଦିବସ ଅନୁଷ୍ଠିତ ହେଇଛି, ବହୁତ ସୁନ୍ଦର ଲାଗିଲା। ଏବଂ ଆଜି ସାରା ବିଶ୍ୱରେ ପ୍ରାୟ ସବୁ ଜାଗାରେ ଯୋଗ ଦିବସ ଅନୁଷ୍ଠିତ ହେଇଛି। ଏଠି ଗୋଟିଏ ସନ୍ଦେଶ ଯେ କି ଆମେ ଯୋଗ ଦ୍ୱାରା ଆମେ ମସ୍ତିଷ୍କ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ ଏବଂ ନିରାମୟ ଜୀବନଯାପନ କରିବ ଏବଂ ନିରୋଗ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମେ ପ୍ରତ୍ୟେକ ଦିନରେ ଗୋଟିଏ ଘଣ୍ଟା ହେଲେ ବି ଆମେ ଯୋଗ କରିବା ନିହାତି ଦରକାର। ତେଣୁ ସମସ୍ତେ ଆସନ୍ତୁ, ଆମେ ସମସ୍ତେ ଯୋଗ କରିବା ଏବଂ ଆଜିର ଯୋଗ ଦିବସକୁ ସମସ୍ତଙ୍କୁ ଅଭିନନ୍ଦନ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।